ନମସ୍କାର, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ତ୍ରିକୋଣମିତିରେ ଥିବା ଅନୁଶୀଳନୀ 4ର ଏର ଖ ବିଭାଗକୁ ସମାଧାନ କରିବା। ତ ପୂର୍ବ ଭିଡ଼ିଓରେ ମୁଁ ଉଦାହରଣ ସମସ୍ତ ଆଲୋଚନା କରିଥିଲି, ତା ସହିତ ଅନୁଶୀଳନୀ 4ର ଏର କ ବିଭାଗକୁ ମଧ୍ୟ ସମାଧାନ କରିଥିଲି। ତ ଯଦି ସେ ଭିଡ଼ିଓ ଗୁଡ଼ାକ ଦେଖିନାହ, ଡେସ୍କ୍ରିପସନରେ ତାର ଲିଙ୍କ୍ ଅଛି, ତ ତୁମେ ତୁରନ୍ତ ଯାଇ ସେ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଖ ବିଭାଗରେ ପ୍ରଥମେ ଅଛି 5 ନମ୍ବର। ତ 5ର ଫାର୍ଷ୍ଟ ବିଟ୍ କ'ଣ ଅଛି ଦେଖିବା। 5ର ଫାର୍ଷ୍ଟ ବିଟ୍ ଅଛି cosec 31 degree minus sec 59 degree। ତ ଆମେ ଆକୁ କ'ଣ କରିବା ଦେଖ, ପ୍ରଥମେ କ'ଣ କରିବା, ଏଇଠି cosec 31 degree ଲେଖିଦେବା, ଦେନ୍ ମାଇନସ୍ ଏ ଯୋଉ sec 59 ଅଛି ଆକୁ ଆମେ କ'ଣ କରିବା, 90 ଡିଗ୍ରୀ ମାଇନସ୍ ଥିଟାରେ ଆକୁ କନଭର୍ଟ କରିଦେବା। ତ କ'ଣ କରିବା ଆକୁ ନା 90 ଡିଗ୍ରୀ ମାଇନସ୍ କେତେ କଲେ ଇଏ 59 ହେବ, ମାଇନସ୍ ହେଇଯିବ କେତେ 31 ଡିଗ୍ରୀ। ବୁଝିପାରିଲ ପିଲେ? ତ ଏବେ ଦେଖ କ'ଣ କରିବା, ଏଇ cosec 31 କୁ cosec 31 degree ଲେଖିଦେଲି ମୁଁ, minus sec 90 degree minus theta। ୟାର ସୂତ୍ର କ'ଣ ଅଛି? Sec 90 degree minus theta equal to cosec theta। ତ ଏଇଠି କ'ଣ ପଳେଇ ଆସିବ? Cosec 31 degree। ତ ଦେଖ ଏବେ କ'ଣ ହେଲା, cosec 31 degree minus cosec 31 degree, ତ ଇଏ କ'ଣ ହେଇଯିବ? 0 ପଳେଇ ଆସିବ। ତ ୟାର ଆନ୍ସର ହେଲା 0। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଏବେ ଆମେ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଅଛି ଦେଖ, sin 50 degree plus theta minus cos 40 degree minus theta। ତ ଦେଖ ପିଲେ, ଏଇଠି ଆମେ କ'ଣ କରିବା, ପ୍ରଥମେ ଏଇ ଯୋଉ sin 50 degree plus theta କୁ ଆକୁ ଏଇଠି ରଖିଦେବା, ଦେନ୍ ମାଇନସ୍ cos କୁ cos ରଖିବା। ଏଇଠି କ'ଣ କରିବା, ଏଇ ଯୋଉ 40 ଡିଗ୍ରୀ ଅଛି, ଏଇ 40 ଡିଗ୍ରୀଟାକୁ ଆମେ କ'ଣ କରିବା ନା 90 ଡିଗ୍ରୀ ମାଇନସ୍ 50 ଡିଗ୍ରୀ କରିଦେବା। ତ 40 ଡିଗ୍ରୀ କ'ଣ ହବ, 90 ରୁ 90 ଡିଗ୍ରୀ ମାଇନସ୍ 50 ଡିଗ୍ରୀ କଲେ 40 ଡିଗ୍ରୀ ହବ। ତ ତା ଜାଗାରେ ଆମେ ଏଇ 40 ଡିଗ୍ରୀ ଜାଗାରେ ଆମେ ଏତିକି ଲେଖିଦେଲେ, ଦେନ୍ କ'ଣ ଅଛି, ମାଇନସ୍ ଥିଟା ଅଛି, ମାଇନସ୍ ଥିଟା ଏଠି ରହିଗଲା। ଏବେ ଆମେ କ'ଣ କରିବା ଦେଖ, ଏବେ କ'ଣ କରିବା ନା sin 50 degree plus theta minus cos କୁ cos ରହିଲା ଏଠି। ଏବେ କ'ଣ କରିବା ଆମେ ଦେଖ, ଏଇ ଯୋଉ 90 ଡିଗ୍ରୀ ଅଛି ଆକୁ ଆମେ ଏଠି କୁଟିଳ ବନ୍ଧନୀ ଦେଇଦେବା, ଏଇଠି 90 ଡିଗ୍ରୀ କୁ 90 ଡିଗ୍ରୀ ରଖିବା, ଦେନ୍ ମାଇନସ୍ କମନ୍ କାଢ଼ିଦେବା। କମନ୍ କାଢ଼ିଲେ କେତେ ହେଇଯିବ ଏଠି, ଇଏ ହେଇଯିବ 50 ଡିଗ୍ରୀ, ଦେନ୍ ଏଇ ମାଇନସଟା ଏଠି କମନ୍ ବାହାରି ପଡୁଛି, ତ ଏଠି ପ୍ଲସ୍ ହେଇଯିବ, ତ ପ୍ଲସ୍ ଥିଟା। ଠିକ ଅଛି, ଏଇଠି କୁଟିଳ ବନ୍ଧନୀ ଶେଷ କରିଦେବା। ବୁଝା ପଡ଼ିଲା? ଏବେ ଦେଖ ପିଲେ କ'ଣ କରିବା ନା sin 50 degree plus theta minus, ଏଇଠି ଟିକେ ଭଲ ଭାବରେ ଦେଖ ପିଲେ, ଇଏ କ'ଣ ହେଲା cos 90 degree minus theta, ଅର୍ଥାତ୍ ଏଇ ଯୋଉ 50 ଡିଗ୍ରୀ ପ୍ଲସ୍ ଥିଟା ଏଇଟା ଦେଖୁଛ, ୟାକୁ ଆମେ କ'ଣ କଲେ ଥିଟା ବୋଲି ନେଇଗଲେ। ଠିକ ଅଛି, ତ ଏଇଠି କ'ଣ ହେଲା ନା cos 90 degree minus theta ହେଲା। ତ cos 90 degree minus theta equal କ'ଣ sin theta। ତ ଏଇଠି ଆମେ କରିଦେବା କ'ଣ ନା sin 50 degree plus theta, ଯେହେତୁ ଥିଟା ଆମେ 50 ଡିଗ୍ରୀ ପ୍ଲସ୍ ଥିଟା ନେଇଛେ, ତେଣୁ ଏଠି କ'ଣ ହେଲା minus sin 50 degree plus theta। ଏବେ ଦେଖ ଏଠି sin 50 degree plus theta, ଏଠି ମଧ୍ୟ ଅଛି କ'ଣ minus sin 50 degree plus theta, ଅର୍ଥାତ୍ ଇଏ କ'ଣ ହେଲା କଟିଗଲା, ମୂଲ୍ୟ ଆସିଲା କେତେ 0 ପଳେଇ ଆସିଲା। ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ତ ବିଟ୍ 3 ରେ କ'ଣ ଅଛି ଦେଖ, cos square 20 degree plus cos square 70 degree by sin square 59 degree plus sin square 31 degree। ଏଇଠି ଆମେ କ'ଣ କରିବା ଦେଖ ପିଲେ, ପ୍ରଥମେ କ'ଣ କରିବା, ଏଇ ଯୋଉ cos square 20 degree କୁ 20 ଡିଗ୍ରୀ ଆମେ ରଖିଦେଲେ, ଦେନ୍ ପ୍ଲସ୍ ଏଇ ଯୋଉ cos square 70 degree ଅଛି ୟାକୁ ଆମେ କ'ଣ କରିବା, cos square ୟାକୁ କ'ଣ କରିବା 90 ଡିଗ୍ରୀ ମାଇନସ୍ ଥିଟା ୟାକୁ ରଖିଦେବା। ତ ଇଏ କ'ଣ ହେଇଯିବ ନା 90 ଡିଗ୍ରୀ ମାଇନସ୍ କେତେ କଲେ ଇଏ 70 ହେବ, ତ ମାଇନସ୍ 20 କରିବାକୁ ପଡ଼ିବ। ଠିକ ଅଛି, ତ ବାଇ କ'ଣ ହେଲା, ବାଇ ହେଲା କେତେ ନା sin square 59 degree କୁ 59 ଡିଗ୍ରୀ ରହିଲା, ପ୍ଲସ୍ ଏଇ ଯୋଉ sin square 31 degree ଅଛି ତାକୁ ଆମେ କ'ଣ କରିଦେବା sin square ୟାକୁ ମଧ୍ୟ 90 ଡିଗ୍ରୀ ମାଇନସ୍ ଥିଟା କରିଦେବା। ତ ଇଏ କ'ଣ ହେଇଯିବ 90 ଡିଗ୍ରୀ ମାଇନସ୍ କେତେ 59 ଡିଗ୍ରୀ ହେଇଯିବ। ବୁଝିପାରିଲ? ଏବେ ଆମେ କ'ଣ କରିବା ଦେଖ, ଏଇଠି ଅଛି କେତେ cos square 20 ଡିଗ୍ରୀକୁ cos square 20 ଡିଗ୍ରୀକୁ ରଖିଦେଲି। ଠିକ ଅଛି, ଦେନ୍ ପ୍ଲସ୍ କ'ଣ ହେବ ଦେଖ, ଏଠି cos square 90 degree minus theta। ଆଚ୍ଛା, ଆମେ ଜାଣିଛେ ଯେ cos 90 degree minus theta ଆର କ'ଣ ଅଛି sin theta, ତ ସେମିତି cos square କ'ଣ ହେଇଯିବ, cos square ଥିଲେ କ'ଣ ହେଇଯିବ, ଇଏ ମଧ୍ୟ sin square theta ହେଇଯିବ। ଠିକ ଅଛି, ତ ଏଇଠି ମଧ୍ୟ ଆମର କ'ଣ ମୂଲ୍ୟ ପଳେଇ ଆସିବ ନା sin square 20 degree ପଳେଇ ଆସିବ। ଠିକ ଅଛି, sin square theta ପଳେଇ ଆସିଲା। ବାଇ ଆମେ କ'ଣ କରିବା ଏବେ, ବାଇ ଅଛି କେତେ ନା sin square 59 degree କୁ 59 ଡିଗ୍ରୀ ରହିଲା, ପ୍ଲସ୍ ଏଇଠି ମଧ୍ୟ କ'ଣ ହେଇଯିବ ଦେଖ ନା sin square 90 degree minus theta, ତ sin 90 degree minus theta କ'ଣ ଅଛି cos theta, ତ sin square 90 degree minus theta କ'ଣ cos square theta ହେଇଯିବ। ତ ଏଇଠି ଆମେ କ'ଣ କରିବା ନା cos square 59 degree। ଠିକ ଅଛି, ଏବେ ଆମେ କ'ଣ କରିବା ଦେଖ, ଏଇଠି ଅଛି cos square theta plus sin square theta। ତ ଏଇଠି ଆମର ସୂତ୍ର ଜାଣିଥିଲେ ଯେ sin square theta plus cos square theta is equal କ'ଣ ସୂତ୍ର ଥିଲା 1 ଥିଲା। ତ ଏଇଠି ମଧ୍ୟ କ'ଣ ଅଛି ନା cos square theta plus sin square theta, ଅର୍ଥାତ୍ କ'ଣ ଅଛି? Sin square theta plus cos square theta ଏପଟ ସେପଟ ହେଇଛି, ତ ମୂଲ୍ୟ ତାର କ'ଣ ଆସିବ? 1 ପଳେଇ ଆସିବ। ବାଇ ଏଇଠି ମଧ୍ୟ କ'ଣ ଅଛି ନା sin square theta plus cos square theta, ଏଇଠି ମଧ୍ୟ ମୂଲ୍ୟ 1 ପଳେଇ ଆସିବ। ତ 1 ବାଇ 1 is equal to କ'ଣ ପଳେଇ ଆସିବ? ମୂଲ୍ୟ 1 ହେଲା। ଏବେ ଆମେ ଦେଖିବା ଫୋର୍ଥ ବିଟ୍। ତ ଫୋର୍ଥ ବିଟ୍ରେ କ'ଣ କୋଶ୍ଚିନ୍ ଅଛି ଦେଖ। ସେ ଦେଇଛି tan 55 degree minus theta minus cot 35 degree plus theta। ତ ଏଇଠି ଆମେ କ'ଣ ସମାଧାନ କରିବା ଦେଖ। Tan ଏଇଠି 55 degree minus theta କୁ ମାଇନସ୍ ଥିଟା ରଖିଦେବା ଏଇଠି, ଦେନ୍ ମାଇନସ୍ କଟ୍ ଏଇ ଯୋଉ 35 ଡିଗ୍ରୀ ଅଛି, ୟାକୁ ଆମେ କ'ଣ କରିବା? ଏଇ 35 ଡିଗ୍ରୀ ବଦଳରେ ଆମେ କ'ଣ କରିଦେବା ନା 90 ଡିଗ୍ରୀ ମାଇନସ୍ କ'ଣ କରିବା? 55 ଡିଗ୍ରୀ କରିଦେବା। ତ 90ରୁ 55 ପଳେଇଲେ 35 ହେଇଯିବ। ଦେନ୍ ତା ପାଖରେ କ'ଣ ଅଛି? ପ୍ଲସ୍ ଥିଟା ଅଛି, ପ୍ଲସ୍ ଥିଟା ଏଠି ରହିଲା। ଠିକ ଅଛି। ଏବେ ଆମେ କ'ଣ କରିବା? Equal tan 55 degree minus theta minus cot କୁ କଟ୍ ରଖିଦେଲେ ଏଠି ଆମେ କୁଟିଳ ବନ୍ଧନୀ କରିଦେବା। ଠିକ ଅଛି। ୟା ପରେ କ'ଣ ହବ ଦେଖ, ଏଇ ଯୋଉ 90 ଡିଗ୍ରୀ ଅଛି, 90 ଡିଗ୍ରୀ ମୁଁ ରଖିଦେଲି। ଏବେ ମାଇନସ୍ ଯଦି ମୁଁ କମନ୍ ବାହାର କରିଦେବି, ତ ଏଇଠି କ'ଣ ହେଇଯିବ? 55 ଡିଗ୍ରୀକୁ 55 ଡିଗ୍ରୀ ଗଲା, ଯେହେତୁ ଏଠି ପ୍ଲସ୍ ଅଛି ତ ମାଇନସ୍ କମନ୍ କରିଦେଲେ, ତେଣୁ ଏଠି ଯିବ କେତେ? ମାଇନସ୍ ଥିଟା। ତ ଏଠି ମୁଁ କୁଟିଳ ବନ୍ଧନୀ ଶେଷ କରିଦେଲି। ବୁଝା ପଡ଼ିଲା? ଏବେ ଆମେ କ'ଣ କରିବା ଦେଖ ନା tan 55 degree minus theta, then କ'ଣ ଅଛି? Minus cot 90 degree minus theta। ବର୍ତ୍ତମାନ ଏ ଯୋଉ 55 ଡିଗ୍ରୀ ମାଇନସ୍ ଥିଟା ନେଇଛେ, ପୁରାଟାକୁ ଆମେ ଥିଟା ବୋଲି ନେଇଯିବା। ତ ଏଠି କ'ଣ ହେଇଯିବ ନା cot 90 degree minus theta। ତ cot 90 degree minus theta ମୂଲ୍ୟ କେତେ ନା tan theta। ତ ଏଠି କ'ଣ ହେଇଯିବ? Tan 55 degree minus theta। ଠିକ ଅଛି। ତ ଏଠି କ'ଣ ହେଲା ପିଲେ ଦେଖ ନା tan 55 degree minus theta minus tan 55 degree minus theta, ଏଠି କ'ଣ ହେଲା ନା କ୍ୟାନସଲ ହେଲା, ମୂଲ୍ୟ ଆସିଲା କେତେ? 0। ଏବେ ଆମେ ଦେଖିବା ଫିଫ୍ଥ ବିଟ୍। ତ ଏବେ ଆମେ ଦେଖିବା ଫିଫ୍ଥ ବିଟ୍। ଫିଫ୍ଥ ବିଟ୍ କ'ଣ ଅଛି ଦେଖ, କ'ଣ ଅଛି ନା cos 1 degree into cos 2 degree। ଏଇଠି ଡଟ୍ ଡଟ୍ ଅର୍ଥ ଗୁଣନ ଚାଲିଛି। Cos 1 degree ହେଲା, 2 degree ହେଲା, cos 3 degree, cos 4 degree, ଏମିତି ହେଇ କଣ୍ଟିନ୍ୟୁ cos 180 ଡିଗ୍ରୀ ପର୍ଯ୍ୟନ୍ତ ସବୁ ଯାକକୁ ଏଠି ଗୁଣନ କରାଯାଇଛି। ଆଚ୍ଛା, ଯେହେତୁ କ'ଣ ହେଇଛି, ଏଠି ପୁରା cos 1 ଠୁ ଆରମ୍ଭ କରି ପୁରା 180 ପର୍ଯ୍ୟନ୍ତ ଗୁଣା ହେଇଛି, ତେଣୁ ଏଠି କ'ଣ କଲେ ଆମେ cos 1 degree into cos 2 degree ଏମିତି କଣ୍ଟିନ୍ୟୁସଲି କୋ ପର୍ଯ୍ୟନ୍ତ ଆଣିବା ନା cos 90 degree ପର୍ଯ୍ୟନ୍ତ ଆମେ ଆଣିବା। ଠିକ ଅଛି। Cos 90 degree ପରେ ତାପରେ କ'ଣ ରହିବ ନା ତାପରେ ଆଉଥରେ ପୁଣି ଗୁଣନ ହେଇ ଚାଲିବ କୋ ପର୍ଯ୍ୟନ୍ତ ନା cos 180 degree ପର୍ଯ୍ୟନ୍ତ ଚାଲିବ। ଠିକ ଅଛି। ତ ଏଇଠି ଦେଖ ପିଲେ, ଏଇ ସବୁ ଯାକର ମୂଲ୍ୟ ଆମେ କ'ଣ କରିବା? Cos 1 degree cos 1 degree ରହିଲା, cos 2 degree cos 2 degree ରହିଲା। ଠିକ ଅଛି। ଏଇଠି ତ cos 90 degree ଆସିଲା, ଏ ସବୁ ଯାକ କ'ଣ ଅଛି? ଗୁଣନ ହେଇଛି। ଠିକ ଅଛି। ଏଠି ଯାହା ବି ଆସିବ ସବୁ ଯାକ ଗୁଣନ ହେଇ ଆସିଛି। ତ ଏଠି କ'ଣ ହେଲା? ଏ ଯୋଉ cos 90 degree ଆସିଲା, ଏଇ cos 90 degree ଆମେ ମୂଲ୍ୟ ଜାଣିଛେ କେତେ? 0। ତ ଏଠି ମୁଁ 0 ପକେଇଦେଲି। ଦେନ୍ କ'ଣ ହବ? ତାପରେ ଏମିତି ଗୁଣନ କଣ୍ଟିନ୍ୟୁ ଚାଲିଛି କୋ ପର୍ଯ୍ୟନ୍ତ ନା cos 180 degree ପର୍ଯ୍ୟନ୍ତ। ତ cos 180 degree ମୂଲ୍ୟ ଯାହା ବି ହଉନା କାହିଁକି, ଯେହେତୁ ଏଠି କ'ଣ ହେଲା, ଗୋଟିଏର ମୂଲ୍ୟ 0 ପଳେଇ ଆସିଲା, ତେଣୁ ଏଠି ସବୁ ଯାକ କ'ଣ କରାଯାଇଛି? ଗୁଣନ କରାଯାଇଛି। ଠିକ ଅଛି। ତ ଏଠି ଯାହା ବି ଗୁଣନ କରାଯାଇଛି, ତ ଯେହେତୁ ଗୋଟିଏ ସଂଖ୍ୟା ସେଥିରୁ ଶୂନ ରହିଗଲା, ତେଣୁ ତାର ମୂଲ୍ୟ ସବୁ ଯାକ କ'ଣ ହେଇଯିବ? ଶୂନ ହିଁ ପଳେଇ ଆସିବ। କାରଣ ଏଠି ଯଦି ଗୋଟିଏ ଶୂନ ହେଲା, ଶୂନ ସହିତ ଆମେ ଯେକୌଣସି ସଂଖ୍ୟା ଗୁଣିଲେ କ'ଣ ହେଇଯିବ? ଉତ୍ତର ଶୂନ ହିଁ ହେଇଯିବ। ତେଣୁ ୟାର କ'ଣ ହେଲା, ଯେହେତୁ ମଝିରେ ଗୋଟିଏ ଶୂନ ରହିଗଲା, ତେଣୁ ୟାର ମୂଲ୍ୟ ପଳେଇ ଆସିବ କେତେ? ଶୂନ। ଇଏ ଥିଲା ଫିଫ୍ଥ ବିଟ୍। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ୟାର ପରବର୍ତ୍ତୀ ଭିଡ଼ିଓରେ ଯାହା କିଛି ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଆମେ ତାକୁ ସମାଧାନ କରିବା। ତ ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ ତ ତୁରନ୍ତ ସବସ୍କ୍ରାଇବ୍ କରିଦେବ। ଆଉ ଯେଉଁମାନେ ଆମକୁ ସପୋର୍ଟ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ତୁରନ୍ତ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ଆମେ ଆଗାମୀ ଭିଡ଼ିଓ ଯାହା ବି କିଛି ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତ ଚାଲନ୍ତୁ ଭିଡ଼ିଓକୁ ଆଜି ଶେଷ କରିବା। Keep learning, keep growing. ଧନ୍ୟବାଦ।